36 ବର୍ଷରେ ପାଦ ଥାପିଲେ ଓଲିଉଡର ସୁପରଷ୍ଟାର ବାବୁଶାନ୍ ମହାନ୍ତି। ବାବୁଶାନଙ୍କର ଫ୍ୟାନ୍ସ ତାଙ୍କ ଜନ୍ମଦିନ ପାଇଁ ଆଜି ସକାଳୁ ଆସି ପହଞ୍ଚିଥିଲେ ତାଙ୍କ ବାସଭବନରେ। ତେବେ ଆଜି ସେହି ବାସଭବନ ଯେଉଁଠି ନାହିଁ ଉତ୍ତମ ମହାନ୍ତିଙ୍କ ଉପସ୍ଥିତି, ହେଲେ ତଥାପି ବି ଆଜି ବାପାଙ୍କର ଅନୁପସ୍ଥିତିକୁ ସେ ଫିଲ୍ କରିପାରୁଥିବା କହିଛନ୍ତି ନିଜେ ବାବୁଶାନ୍। ତେବେ ବାପା ଚାଲିଯାଇଛନ୍ତି, ଆଉ ଯେଉଁଥିପାଇଁ ଆଜି କେକ୍ କାଟିବା ପାଇଁ ତାଙ୍କ ଜମା ବି ଇଚ୍ଛା ନଥିଲା, କିନ୍ତୁ ତଥାପି ବି ଫ୍ୟାନ୍ସମାନଙ୍କ ଅନୁରୋଧକୁ ରକ୍ଷା କରି ବାବୁଶାନ୍ ତାଙ୍କର ପ୍ରିୟ ଫ୍ୟାନ୍ସଙ୍କ ସହିତ କାଟିଥିଲେ କେକ୍ ଆଉ ନେଇଥିଲେ ମା ଅପରାଜିତାଙ୍କ ଆଶୀର୍ବାଦ।
ସବୁ ବର୍ଷ ଆସନ୍ତି। ମୁଁ ସବୁ ବର୍ଷ ସେଇ ଗୋଟିଏ କଥା କୁହେ ଯେ ଏଇମାନେ ହିଁ ମୋର ବଳ, ୟାଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ। ତ ଯେ ୟାଙ୍କ ଭଲ ପାଇବା ଏମିତି ଥାଉ, ଏଇ ବଳ ମୋତେ ଆହୁରି ମିଳୁ ଆଗକୁ ଆହୁରି ଭଲ କାମ କରିବା ପାଇଁ। ତ ଅଜୁ ଏଇ ଇନିସିଏଟିଭ୍ଟେ ନେଇଛି ଆଉ ସବୁ ଫ୍ୟାନ୍ସ ମାନେ ମିଶିକି କରିଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇ ଭଲ ପାଇବାଟି ମୋତେ ଆହୁରି ଭଲ କାମ କରିବା ପାଇଁ ଏନକରେଜମେଣ୍ଟ ଦିଏ। ଖୁସି ଲାଗେ ଏତେ ଭଲ ପାଇବା ଯେତେବେଳେ ମିଳେ, ବହୁତ ଖୁସି ଲାଗେ।
ବୋଉ ବୁଟୁ ଭୂତରେ ଏତେ ମାତ୍ରାରେ ଭଲ ପାଇବା, ମୁଁ 50 ଡେଜ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ଏତେ ମାତ୍ରାରେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ଯେତେବେଳେ ଫିଲ୍ମ ଦେଖିବା ପାଇଁ ଆସୁନଥିଲେ, ସେଇ ସମୟରେ ବୋଉ ବୁଟୁ ଭୂତ ଯେତେବେଳେ ରିଲିଜ୍ କଲା, ଲୋକମାନେ ପୁଣି ଥରେ ଫିଲ୍ମ ହଲ୍ ମୁହାଁ ହେଲେ ଏବଂ ଫିଲ୍ମକୁ ଦେଖିଲେ, ଏତେ ମାତ୍ରାରେ ଭଲ ପାଇବା ଦେଲେ। କ'ଣ କହିବେ ସେ ବିଷୟରେ?
ସେଇଟା ହିଁ ମେନ୍ ପର୍ପସ୍, ଗୋଟେ ଭଲ ସିନେମା ବନେଇବା ପଛରେ ସେଇଟା ହିଁ ମେନ୍ ପର୍ପସ୍। ଆଉ ୟାର କ୍ରେଡ଼ିଟ୍ ପୁରା ଆମ ଟିମ୍କୁ ଯିବ, ଆମ ସ୍କ୍ରିପ୍ଟ ରାଇଟର, ଆମ ଡିରେକ୍ଟର, ଆମ ମ୍ୟୁଜିକ୍ ଡିରେକ୍ଟର, ଆମ DOP, ସମସ୍ତେ ମିଶିକି ଗୋଟେ ଭଲ ଫିଲ୍ମ ବନାନ୍ତି। ଏକା ଗୋଟେ ଆକ୍ଟର କିଛି କରିପାରେନି। ତ ଆମ ଚେଷ୍ଟା ଥିଲା ଗୋଟେ ଭଲ ଫିଲ୍ମଟେ ବନେଇବା ପାଇଁ। ଖାଲି ଓଡ଼ିଆ ସିନେମା ଆମେ ବନେଇନୁ, ଓଡ଼ିଶା ପାଇଁ ଗୋଟେ ସିନେମା ବନେଇଛୁ ଯେଉଁଟା ନ୍ୟାସନାଲ୍ ପ୍ଲାଟଫର୍ମରେ ଯେଉଁଟାକୁ ରିପ୍ରେଜେଣ୍ଟ କରିପାରିବୁ। ଓଡ଼ିଆ ସିନେମାର ପରିଚୟ ନ୍ୟାସନାଲ୍ ପୋଡ଼ିୟମରେ ଯେମିତି ଲୋକମାନେ ତା'ର ଚର୍ଚ୍ଚା କରିବେ, ସେଇ ହିସାବରେ ଆମେ ବନେଇଥିଲୁ, ଯେଉଁଟା ସଫଳ ବି ହେଲା। ତ ଆଗକୁ ବି ସେଇ ପ୍ରୟାସ ରହିବ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଯେ ସେମିତି ଏମିତି ସିନେମା ବନେଇବୁ ଯେଉଁଟା ଇଣ୍ଡିଆନ୍ ସିନେମା ହିସାବରେ ଓଡ଼ିଆ ସିନେମାକୁ ପରିଚୟ ମିଳିବ। ଆଗକୁ ସେଇ ପ୍ରୟାସ ରହିବ ଆମର।
ଭାଇ, ଏତେ ଲୋକ ଭଲ ପାଇବା ଦେଲେ, ତ ପାର୍ଟ 2 ପାଇଁ ୱେଟ୍ କରିଛନ୍ତି, ଆସିବ ନା ନାଇଁ? ଆଜି ଟିକେ ବାର୍ଥଡେରେ ରିଭିଲ୍ କରିଦିଅନ୍ତୁ।
ସରପ୍ରାଇଜ୍ ଗୋଟେ, ସେଇଟା ସରପ୍ରାଇଜ୍ ହେଇକି ଥାଉ, କିନ୍ତୁ ନିଶ୍ଚୟ ଆସିବ, ଚେଷ୍ଟା ରହିବ, ନିଶ୍ଚୟ ଆସିବ।
ଜନ୍ମଦିନରେ ବାପା ମାଙ୍କ ଆଶୀର୍ବାଦ।
ତେବେ ଆଜିର ଏଭଳି କିଛି କାର୍ଯ୍ୟକ୍ରମ ଯାହା ଦେଖିବାକୁ ମିଳିଥିଲା ଉତ୍ତମ ମହାନ୍ତିଙ୍କ ବାସସ୍ଥଳୀ। ତେବେ ବାବୁଶାନ୍ ପହଞ୍ଚିଥିଲେ ନିଜ ସ୍ତ୍ରୀ ତୃପ୍ତିଙ୍କ ସହିତ ଆଉ ନେଇଥିଲେ ମା ଅପରାଜିତାଙ୍କ ଆଶୀର୍ବାଦ। ତେବେ ଯେଉଁ ସମୟରେ ତାଙ୍କୁ ପଚରାଯାଇଥିଲା ଯେ ସେ କ'ଣ ଉପହାର ପାଇଲେ, ଆଉ ସେ କହିଥିଲେ ଯେ ଉପହାର ଏବେ ନବାର ନୁହେଁ, ଦବାର ସମୟ।
ନିଶ୍ଚୟ ମନେ ପଡ଼ୁଛି, ନିଶ୍ଚୟ ମନେ ପଡ଼ୁଛି। ବାପା ନାହାନ୍ତି ବୋଲି ମୁଁ କହିବିନି, ମୁଁ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛି। ବାପା ସବୁବେଳେ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ରହିବ। ଆଉ ଏବେ ତ ଆହୁରି ବେଶୀ ଫୋକସ୍ ଦେଇକି କାମ କରିବି, ଆହୁରି ସିନସିୟର ହେଇକି କାମ କରିବି, କାହିଁକିନା ତାଙ୍କ ନାଁଟା ସବୁବେଳେ ମୋ ସାଙ୍ଗେ ଯୋଡ଼ି ହେଇକି ଥାଏ। ଆଉ ତାଙ୍କ ପାଇଁ ଆହୁରି ସିନସିୟର ହେଇକି କାମ କରିବି।
ନେକ୍ସଟ ମୁଭି କେବେ ଆସିବା ପାଇଁ ଯାଉଛି? ଦର୍ଶକମାନଙ୍କ ପାଖକୁ ପୁଣି ଥରେ ବାପା ଭାଇଙ୍କୁ ଦେଖିବେ?
ଏବେ ତ ଟିକେ ରିଲାକ୍ସ ହେଇକି ରହିବି। ବୋଉ ବୁଟୁ ଭୂତରେ ବହୁତ ପରିଶ୍ରମ କରିଥିଲି, ବହୁତ ହେକ୍ଟିକ୍ ହେଇଯାଇଥିଲା ସେ ଫିଲ୍ମଟି ମୋ ପାଇଁ। ତ ଆନାଉନ୍ସ କରିବି, ଟାଇମ୍ ଅଛି ଆହୁରି, ଆନାଉନ୍ସ କରିବି।
ଭାଇ, ଏବେ ଘର ଭିତରକୁ ଯାଇଥିଲେ ଆଉ ମ୍ୟାଡ଼ାମ୍ ଦେଖା ହେଲେ, ଆଉ ଆପଣଙ୍କ ମମିଙ୍କୁ କ'ଣ ଆଶୀର୍ବାଦ ଦେଲେ ଆଉ ଗିଫ୍ଟ କ'ଣ ଦେଲେ କହିବେ?
ଗିଫ୍ଟ ଆଉ କ'ଣ ଗିଫ୍ଟ ନେବା ବୟସ ଅଛି? ମୁଁ ଗିଫ୍ଟ ଦେବା ବୟସ ମୋର ଏବେ, ଗିଫ୍ଟ ଦେବା ବୟସ ମୋର।
ତେବେ ବାବୁଶାନଙ୍କ ଜନ୍ମଦିନରେ ଫ୍ୟାନ୍ସମାନଙ୍କ ସହ ସେ କେକ୍ କାଟି ସେଲିବ୍ରେଟ୍ କରିଥିବା ବେଳେ ଏହି ସମୟରେ ତାଙ୍କ ପାଇଁ କରାଯାଇଥିବା ଏକ ଗୀତକୁ ମଧ୍ୟ ଶୋକେସ୍ କରାଯାଇଥିଲା ଏବଂ ସେମାନଙ୍କର ଯେଉଁ ସବୁ ଫ୍ୟାନ୍ସ ରହିଛନ୍ତି ସେମାନେ ମଧ୍ୟ କହିଥିଲେ ସେମାନେ କ'ଣ ଅନୁଭବ କରନ୍ତି ବାବୁ ଭାଇଙ୍କ ପାଇଁ।
ରହୁଛ? ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ ଭାଇଜାନ।
କାହାର ବାର୍ଥଡେ ଆଜି?
ବାବୁ ଭାଇଙ୍କର।
ବାବୁ ଭାଇଙ୍କ ବାର୍ଥଡେ?
ଆଜ୍ଞା।
ତେବେ ଆଜି?
ଆଜି।
ଆଉ ସବୁ କୁଆଡ଼ୁ କୁଆଡ଼ୁ ସବୁ ପିଲାମାନେ ଆସୁଛନ୍ତି?
ମାନେ ପୁରୀ, ଭୁବନେଶ୍ୱର ଆଉ ବହୁତ ଦୂରରୁ କଟକ ସବୁ ଆସିଛନ୍ତି।
ତୁ ଆଜି କେମିତି ଆଇଛୁ ରେ?
ଆମେ ବାଇକ୍ରେ ଆଇଛୁ।
ବାଇକ୍ରେ ଆସିଛୁ? ସାଇକେଲ ଆଣିନୁ?
ନା, ଆଜି ସାଇକେଲ ଆସିନି।
ଆଉ ଭାଇ ସହିତ କଥା ହେଲୁଣୁ?
ରାତିରେ ରାତି 12ଟାରେ ୱିଶ୍ କରିଥିଲି। ଆଣ୍ଡ ଆଜି ମୋର ଗୋଟେ ଗୀତ ରିଲିଜ୍ ହେଇଛି ଭାଇଙ୍କ ଜନ୍ମଦିନ ପାଇଁ।
ହଁ, ଗୀତ କିଏ କରିଛି?
ଆମ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍ ପ୍ରଡ୍ୟୁସର, ମୁଁ ଆଣ୍ଡ ଗାଙ୍ଗୁଲି ଭାଇ ମିଶିକି କରିଛୁ।
ମାନେ ଏତେ ପଇସା ଖର୍ଚ୍ଚ କରିକି ବାବୁ ଭାଇ ପାଇଁ ତୁ ଗୋଟେ ଗୀତ ଇଏ କରୁଛୁ?
ଆଜ୍ଞା, ସଞ୍ଜୁ ମହାନ୍ତି ଗାଇଛନ୍ତି ସିଙ୍ଗର।
ହଁ, ଆଉ ଗୀତ ଟିକେ ଗାଉନୁ ଟିକେ।
ବାବୁଶାନ୍, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍।
ଆରେ, ଆର ବର୍ଷ ତ ଟାଟୁ ଗିଫ୍ଟ ଦେଇଥିଲି।
ଏ ବର୍ଷ ବା ଗୀତ ଦିଆହେଲା।
ଗୀତ ଆଉ ଗୋଟେ ଟାଟୁ କରିଦେଲୁନି।
ଆଉ ଟାଇମ୍ ହେଲେ ହବ।
ତ ବାବୁ ଭାଇ ଗୀତ ଶୁଣିଲେଣି, ଯୋଉ ଗୀତଟା ରିଲିଜ ହେଇଛି ତାଙ୍କ ପାଇଁ?
ଶୁଣିଲାଣି, ବହୁତ ବଢ଼ିଆ ହେଇଛି। ଆପଣ ଆସିଲେ ପଚାରିବେ ଭାଇଙ୍କୁ କେମିତି ଲାଗିଲା।
ଆମ ଭାଇଙ୍କର ବାର୍ଥଡେ, ସେଥିପାଇଁ ଆମେ ବର୍ଷା ହଉ କି ଖରା ହଉ, ଆମେ ସବୁବେଳେ ଆସି
ବର୍ଷା ଖରା ଭାଇ ପାଇଁ ସେଥିପାଇଁ ଆମେ
ଆଜି କାହାର ବାର୍ଥଡେ ଆଜି?
ଭାଇଙ୍କ ପାଇଁ।
ବାବୁଶାନ୍ ଭାଇ, ସୁପରଷ୍ଟାର ଭାଇ ସିଏ ଆମର।
ସୁପରଷ୍ଟାର ବାବୁଶାନ ଭାଇଙ୍କର ବାର୍ଥଡେ।
ବାବୁଶାନ୍ ଭାଇଙ୍କ ଆଜି ବାର୍ଥଡେ?
ଆଜ୍ଞା।
ତାହେଲେ ବାବୁଶାନ୍ ଭାଇକୁ ଆଜି ଜଗିଛ?
ଆଜ୍ଞା।
କେତେବେଳୁ ସବୁ ଆସିଲେଣି?
ସକାଳୁ 5ଟା ହେଇଯିବ ଆମେ ଆସି କଟକରୁ ପହଞ୍ଚିକି ଏଇଠିକି ଆସିକି ପହଞ୍ଚିଲି 4ଟା।
ମୁଁ ଜଗତସିଂହପୁରରୁ ଆସିକି ଠିଆ ହେଇଛି।
ତେବେ ବାବୁଶାନଙ୍କ ଜନ୍ମଦିନରେ ଫ୍ୟାନ୍ସ ମାନେ ତାଙ୍କ ପାଇଁ ଗୀତ ରିଲିଜ୍ କରିଥିଲେ। ବୋଉ ବୁଟୁ ଭୂତ ମଧ୍ୟ 50 ଦିନ ଅତିକ୍ରମ କରିସାରିଥିବା ବେଳେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ମଧ୍ୟ କରିସାରିଛନ୍ତି। ତେବେ ଏହାର ପାର୍ଟ 2 ମଧ୍ୟ ଜଲ୍ଦି ଆସିବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ତେବେ ଅନ୍ୟପଟେ ବାବୁଶାନ୍ କହିଥିଲେ ଯେ ବୋଉ ବୁଟୁ ଭୂତ ପାଇଁ କାମ କରି କରି ସେ ଥକି ଯାଉଛନ୍ତି। ତେବେ ବର୍ତ୍ତମାନ କିଛି ଦିନ ସେ ବିଶ୍ରାମ ନେବାକୁ ଚାହିଁବେ ଆଉ ଖୁବ୍ ଶୀଘ୍ର ନିଜର ଫ୍ୟାନ୍ସମାନଙ୍କ ପାଇଁ ନୂଆ କିଛି ଆଣିବା ପାଇଁ କିଛି ହିଣ୍ଟସ୍ ମଧ୍ୟ ଦେଇଛନ୍ତି ବାବୁଶାନ୍। ତେବେ ବାବୁଶାନଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଲିପ୍ସିତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।